ଘର ଅନ୍ଧାର କରିଦେଲେ ଶ୍ୱଶୁର, ପୁଣି ଜଳିଲା ତପସ୍ୱିନୀ ନିଆଁ। ମିଳିମିଶି ନିର୍ଯ୍ୟାତନା ଦେଉଥିବା ଅଭିଯୋଗ। କିଛି ଦିନର ବ୍ୟବଧାନ ପରେ ପୁଣି ଚର୍ଚ୍ଚାରେ ବ୍ରହ୍ମପୁରର ତପସ୍ୱିନୀ। ଦିନେ ଶ୍ୱଶୁର ଘର ସାମ୍ନାରେ ଧାରଣାରେ ବସି ହକ୍ର ଲଢ଼େଇ ଲଢ଼ୁଥିଲେ। ଏହାପରେ ମାମଲା କୋର୍ଟରେ ପହଞ୍ଚିଥିଲା। ଆଉ ସବୁ କିଛି ସମାଧାନ ପରେ ଶ୍ୱଶୁର ଘରେ ରହୁଛନ୍ତି ତପସ୍ୱିନୀ। ଆଉ ଏବେ ଘରେ ରହିବା ପରେ ପୁଣି ମାନସିକ ନିର୍ଯାତନାର ଶିକାର ହୋଇଥିବା ଅଭିଯୋଗ ଆଣିଛନ୍ତି ତପସ୍ୱିନୀ। ହଇରାଣ କରିବା ଉଦ୍ଦେଶ୍ୟରେ ଘରର ବିଦ୍ୟୁତ ସଂଯୋଗ କାଟିଦେବା ସହିତ ଶ୍ୱଶୁର, ଶାଶୁ ଓ ଜେଜେ ଶାଶୁ ତାଙ୍କୁ ମାନସିକ ନିର୍ଯାତନା ଦେଇଥିବା ସେ ବ୍ରହ୍ମପୁର ଏସ୍ପିଙ୍କ ନିକଟରେ ଅଭିଯୋଗ କରିଛନ୍ତି।
ଲୋକ ଡାକିକି ସେମାନେ କରେଣ୍ଟ କାଟି ଦେଇଛନ୍ତି ମୋର 4 ଦିନ ହେଲାଣି। କାହିଁକି ନା କିଛି ଦିନ ତଳେ ଦୁଇଥର ତିନିଥର ହେଲାଣି ସୁମିତ ଆସୁଛନ୍ତି, ଯେଉଁଟାକି ଫେସ୍ ଟୁ ଫେସ୍ ହେଉଥିଲା କି ଆମର ଯାହା ବି ରିୟୁନିୟନ୍ ହେଇଥାନ୍ତା। ମୁଁ ଆଡ଼ଭୋକେଟ୍କୁ ତ ଫୋନ୍ କରିକି ଶ୍ୱଶୁର କହୁଛନ୍ତି କି ରିୟୁନିୟନ୍ ମୁଁ ବଞ୍ଚିଥିଲା ଯାଏଁ ହେବନି ବୋଲି। ମୋ ଶାଶୁ ଶ୍ୱଶୁର ହିଁ କାଟି ଦେଇଛନ୍ତି। କାହିଁକି ନା କାଟିଦେଲେ ମୁଁ ଆଉ ରହିପାରିବିନି, ଅନ୍ଧାରରେ କେମିତି ରହିବି, ଯେଉଁଥିରେ କି ମୋ ପରୀକ୍ଷାରେ ବି ଡିଷ୍ଟର୍ବାନ୍ସ ହେବ। ଆଉ ଯେଉଁଟା ରିୟୁନିୟନ୍ କ'ଣ, ତାଙ୍କୁ ମୁଁ ରହିଲେ ତାକୁ ଦେଖିବି ଆସିଲେ।
ପ୍ରଥମେ ତାଙ୍କର ଶ୍ୱଶୁରକୁ ଡାକିକି ଆମେ ପଚାରିବୁ ସେ କ'ଣ ପାଇଁ କରେଣ୍ଟ କଟା ହେଇଛି। ଯଦି ଟିପିସିଓଡିଏଲରେ କିଛି ସେମାନେ ଏନଫୋର୍ସମେଣ୍ଟ ଆସିକି କାଟିଲେ କି ୟା ତାଙ୍କର ପେମେଣ୍ଟ ନ ପାଇକି କାଟିଲେ କି, ସେଇଟା ଆମେ ବୁଝିବୁ। ଆମେ ତାଙ୍କ ପାଇଁ ଟ୍ରାଇ କରିବୁ। ଆଉ ଫାଇନାଲି ଏଇଟା କୋର୍ଟରେ କେସ୍ ଯେହେତୁ ପେଣ୍ଡିଂ ଅଛି, କୋର୍ଟରେ ଫାଇନାଲ ଅର୍ଡ଼ର ହେଲା ପରେ ଏହାର କମ୍ପ୍ଲିଟ୍ କ୍ଲିୟରାନ୍ସ ଆସିବ।
ବ୍ରହ୍ମପୁରରୁ ଅଶୋକ ବର୍ମାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।